ଭୁବନେଶ୍ୱର ଜାଗମରା ଖେଳ ପଡ଼ିଆଠାରେ ଗତ ମାର୍ଚ୍ଚ 1 ତାରିଖରେ ଭୀମରାଓ ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଅନ୍ତର୍ଜାତୀୟ ହୁଇଲ ଚେୟାର ଦିବସ ପାଳିତ ହୋଇଯାଇଛି। ତେବେ ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅନେକ ଦିବ୍ୟାଙ୍ଗ ବ୍ୟକ୍ତି ଯୋଗଦେଇ ଉକ୍ତ ଦିବସକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରି ଖୁସି ସାଉଁଟିଥିଲେ। ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି, ସ୍ଥାନୀୟ କର୍ପୋରେଟର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଡିଏସ୍ଏସ୍ଓ ଓ ମଣ୍ଡଳ ସାମାଜିକ ସୁରକ୍ଷା ଅଧିକାରୀ ବିଏସ୍ଏସ୍ଓ, ସହଯୋଗୀ କର୍ମଚାରୀବୃନ୍ଦ ଉପସ୍ଥିତ ରହି ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଉତ୍ସାହିତ କରିବା ସହିତ ଖୋର୍ଦ୍ଧା ଜିଲ୍ଲାର ଡିଏସ୍ଏସ୍ଓ ଦିଲ୍ଲୀପ କୁମାର ହିଆଲ ଓ ସମୀର ମହାନ୍ତି ପତାକା ହଲାଇ ଅନ୍ତର୍ଜାତୀୟ ହୁଇଲ ଚେୟାର ଦିବସକୁ ଶୁଭ ଉଦ୍ଘାଟନ କରିବା ସହିତ ହୁଇଲ ଚେୟାର ରେସ୍ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଦେଇ ସମ୍ମାନିତ କରିବା ସହିତ ଓଡ଼ିଶା ଦିବ୍ୟାଙ୍ଗ Wheel Chair Cricket Association Group A ଏବଂ ଗ୍ରୁପ୍ ବି ଟୁର୍ଣ୍ଣାମେଣ୍ଟର ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ। ତେବେ ଟ୍ରଷ୍ଟର ପ୍ରତିଷ୍ଠାତା ସମ୍ପାଦକ ରାମଚନ୍ଦ୍ର ବେହେରା, ସଭାପତି ଜିତେନ୍ଦ୍ର ବାରିକ, ସୁରେଶ ଚନ୍ଦ୍ର ବେହେରା, ସତ୍ୟନାରାୟଣ ସେଠୀ, ହରିହର ଦେଓ, ବିରଞ୍ଚି ନାରାୟଣ ମଲ୍ଲିକ, ଜଗବନ୍ଧୁ ସାହୁ, ହେମନ୍ତ ସୁବୁଦ୍ଧି, ନାରାୟଣ ସାହୁ, ଯୁଗଳ କିଶୋର ପ୍ରଧାନ, ରାଜଶ୍ରୀ ସେଠୀ ଉପସ୍ଥିତ ରହି ଦିବସଟିକୁ ସଫଳ ପରିଚାଳନା କରିବା ସହିତ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ସାରା ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଶେଷରେ ସୁବ୍ରତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସଭା ସାଙ୍ଗ କରାଯାଇଥିଲା।
ମୋ ନାଁ ସତ୍ୟନାରାୟଣ, ଭୀମରାଓ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ମାର୍ଚ୍ଚ 1ରେ ପ୍ରତ୍ୟେକ ବର୍ଷ International Wheel Chair Day, ମାନେ ଆନ୍ତର୍ଜାତିକ ହୁଇଲ ଚେୟାର ଦିବସ ରୂପେ ପାଳନ କରାଯାଏ। ପ୍ରତ୍ୟେକ ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ, ଯେଉଁମାନେ ହୁଇଲ ଚେୟାର ଉପରେ ନିର୍ଭରଶୀଳ, ହୁଇଲ ଚେୟାରରେ ଯେଉଁମାନେ ଗମନାଗମନ କରନ୍ତି, ସେମାନଙ୍କ ପାଇଁ ଆଜି ଦିନଟିଏ। ଆଉ ହ୍ୱିଲ୍ ଚେୟାରର ନେଇକି ସମାଜରେ ଯେଉଁଭଳି ଭାବେ ହ୍ୱିଲ୍ ଚେୟାରରେ ଯାଉଛି, ଲୋକଟା କିଛି କରିପାରିବନି, ବ୍ୟକ୍ତିଟା କିଛି କରିପାରିବନି, ତାର ଦୂରୀକରଣ ଆଉ ସମାଜର ସଂସ୍କାର ପାଇଁ ଆଜିର ଦିନଟି। ମୁଁ ଅନୁରୋଧ କରିବି, ପୁରପଲ୍ଲୀରୁ କି ସହରରୁ ବିଭିନ୍ନ ପ୍ରାନ୍ତରୁ ଆସନ୍ତୁ। ହ୍ୱିଲ୍ ଚେୟାରରେ କିଭଳି ଭାବେ ମାରାଥନ୍ କରୁଛନ୍ତି ପିଲାମାନେ। ଆଜି ସକାଳୁ ମାରାଥନ୍ ଉଦ୍ଘାଟନ ହେଲା। ମାରାଥନ୍କୁ ସବୁଜ ସଂକେତ ଦେଇ ମାନ୍ୟବର ବରିଷ୍ଠ ବିଜେପି ନେତା ସମୀର ମହାନ୍ତି, ସ୍ଥାନୀୟ କର୍ପୋରେଟର ଲିଙ୍ଗରାଜ ଭାଇ, ଖୋର୍ଦ୍ଧା ଜିଲ୍ଲାର ଡିଏସ୍ଏସ୍ଓ ସରକାରୀ ଅଫିସର ଦିଲ୍ଲୀପ ସାର୍, ଡିଏସ୍ଏସ୍ଓ ହେଡ଼କ୍ୱାର୍ଟର ସୋନାଲି ମ୍ୟାଡ଼ାମ୍, ସମସ୍ତ ଅଫିସର, ସମସ୍ତ ସରକାର ପ୍ରଶାସନ ଆଜି ଆମକୁ ସହଯୋଗ କରିଥିଲେ। ଆଜି ତାଙ୍କର ଦିଗ୍ଦର୍ଶନରେ ଆଜିର ଏଇ କାର୍ଯ୍ୟକ୍ରମ ଚାଲୁଛି। ଆଉ ବର୍ତ୍ତମାନ ପିଲାମାନେ ଆମ ଓଡ଼ିଶାର ରାଜ୍ୟସ୍ତରୀୟ ଗୋଟିଏ କ୍ରିକେଟ ମ୍ୟାଚ୍ ହେଲା। ରାଜ୍ୟସ୍ତରୀୟ କ୍ରିକେଟ ମ୍ୟାଚ୍ରେ ଓଡ଼ିଶା ଏ ଟିମ୍, ଓଡ଼ିଶା ବି ଟିମ୍ ଆଜି ଏଇଠି ଭାଗ ନେଲେ। ସେଥିରେ ବହୁତ ଭଲ ଭାବେ ପ୍ରଦର୍ଶନ କଲେ ଖେଳାଳିମାନେ। ଆପଣମାନେ ଯେଉଁମାନେ ଦେଖିଥିବେ, ବହୁତ ଆକର୍ଷଣୀୟ ମ୍ୟାଚ୍ ବି ଥିଲା। ଆଉ ସେପଟେ ଆମର ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକାର କଳାକାର ବିଭିନ୍ନ ଦିଗରେ କଳା ସଂସ୍କୃତି, ଗୀତ, ନାଚ, ଯେଉଁମାନଙ୍କ ଯେଉଁ କଳା କ୍ଷେତ୍ରରେ ଯେଉଁମାନେ ଅଗ୍ରସର ହେଇକି ଯେଉଁମାନେ ନିଜର ପରାକାଷ୍ଠା ଦେଖାଇ ପାରିବେ, ସେମାନେ ଆଜି ରାଜ୍ୟସ୍ତରୀୟ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କଳାକାରମାନେ ବି ଆସିକି ଆଜି ଆମର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଏବେ ଆମର ଡାଇରେକ୍ଟର ମ୍ୟାଡ଼ାମ୍ ବି ଆସିବାର କାର୍ଯ୍ୟକ୍ରମ ଅଛି। ଅତିଥିମାନେ ବି ବିଶେଷ ନିମନ୍ତ୍ରିତ ଅତିଥିମାନେ ଆସିବେ। ପୁଣି ଆମର କାର୍ଯ୍ୟକ୍ରମ ଯେଉଁଭଳି ଭାବେ ଚାଲିଛି, ଚାଲିବ। ସକାଳୁ ମାରାଥନରେ ବହୁଳ ଭାବେ ସହଯୋଗ ମିଳିଥିଲା ସ୍ଥାନୀୟ ବାସିନ୍ଦାମାନଙ୍କର। ଆଜି ଏଇ ହ୍ୱିଲ୍ ଚେୟାର କାର୍ଯ୍ୟକ୍ରମଟି ସବୁ ବର୍ଷ ଏଭଳି ଭାବେ ପାଳନ କରାଯିବ। ଭୀମରାଓ ଚାରିଟେବୁଲ ଟ୍ରଷ୍ଟକୁ ସହଯୋଗ କରିଥିବା ସମସ୍ତ ଗୁଗୁଲି ଟ୍ରଷ୍ଟ ହେଉ, ବିଫର ହେଉ, ଆଉ ସମସ୍ତ ଚାରିଟେବୁଲ, ଦିବ୍ୟାଙ୍ଗ ଶ୍ରୀରାମ ଦିବ୍ୟାଙ୍ଗ ଭଜନ, ଦିବ୍ୟଦୃଷ୍ଟି ଭଜନ ସନ୍ଧ୍ୟା ସମାରୋହ ସମିତି, ଯେଉଁ ଯେଉଁ ଭାଇମାନେ, ରଞ୍ଜନ ଡ୍ୟାନ୍ସ ଏକାଡେମୀ, ଯେଉଁ ଯେଉଁ ଭାଇମାନେ ଆମକୁ ସହଯୋଗ କରିଥିଲେ, ଆମ ଟିମ୍ ମେମ୍ବରମାନଙ୍କୁ, ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ମଧ୍ୟ ମୁଁ ଆଜିର ଆପଣଙ୍କ ମିଡ଼ିଆ ମାଧ୍ୟମରେ ଧନ୍ୟବାଦ ଦେଉଛି। ଆଉ ବିଶେଷ କିଛି କହିବି ନାହିଁ। ଆଜିର ଏଇ ଦିନଟି ଦିବ୍ୟାଙ୍ଗମାନଙ୍କ ପାଇଁ ମୁଁ ଅନୁରୋଧ କରିବି।
ପାଇଁ କ'ଣ ବାର୍ତ୍ତା ଦେବେ?
ଦିବ୍ୟାଙ୍ଗମାନଙ୍କ ପାଇଁ, ଯେଉଁମାନେ ମନୋବଳ ଦୁର୍ବଳ କରିକି ହ୍ୱିଲ୍ ଚେୟାରରେ ଯାଉଛି, ମୁଁ ଗୋଟେ ରୋଗଗ୍ରସ୍ତ ମଣିଷ, ମୁଁ ଗୋଟେ ହ୍ୱିଲ୍ ଚେୟାରରେ ବସି ପଡ଼ିଲି, ଆଉ କିଛି କରିପାରିବେ ନାହିଁ, ଏଭଳିଆ ଯେଉଁ ଭାଇମାନେ ଆଜି ବାର୍ତ୍ତା କରୁଛନ୍ତି। ଲର୍ଡ଼ ରିଚାର୍ଡସନ୍ ଯିଏ ଥିଲେ ସୁଇଜରଲ୍ୟାଣ୍ଡର, ସିଏ ଏଇ ଦିବ୍ୟାଙ୍ଗ ଦିବସ ପ୍ରଥମ କରି ସେ ଏବେ ଆନ୍ତର୍ଜାତିକ ସ୍ତରରେ ଆମେରିକାର ୱାସିଂଟନରେ ସେ ପାଳନ କରିଥିଲେ। ସୁଇଜରଲ୍ୟାଣ୍ଡ ଯାଇକି ସେ ତାଙ୍କର ମନୋବଳ ଦୃଢ଼ ଥିଲା ଯେ ମୁଁ ଏଇଠି ଆସିବି, ଦିବ୍ୟାଙ୍ଗ ପିଲାମାନଙ୍କୁ ଏକତ୍ରିତ କରିବି, ଏ ଗୋଟେ ଦିବ୍ୟାଙ୍ଗ ଦେଶ ୱାସିଂଟନ ଡିସି ହାଉସରେ, ହ୍ୱାଇଟ୍ ହାଉସରୁ ଆରମ୍ଭ ହେଇଥିଲା ଯେଉଁ ଦିବ୍ୟାଙ୍ଗ ଦିବସ, ଆଜି ପୁରପଲ୍ଲୀରେ ସେ ଦିବ୍ୟାଙ୍ଗ ଦିବସ ପାଳନ ହେଉଛି। ଆପଣମାନେ ବି ମନୋବଳ ଦୃଢ଼ କରନ୍ତୁ, ସମସ୍ତେ ସବୁକିଛି କରିପାରିବେ। ତ ଭାଇମାନେ ଆଜି କ୍ରିକେଟ ଖେଳୁଛନ୍ତି, ଭଲିବଲ, ସଟପୁଟ୍, ପାରା ଅଲିମ୍ପିକ୍ସରେ ଆପଣମାନେ ଦେଖିଥିବେ, ହ୍ୱିଲ୍ ଚେୟାରରେ ଯାଇକି ବିଭିନ୍ନ ପ୍ରକାର ଦେଶର ନାଁ, ଓଡ଼ିଶାର ନାଁ, ଦେଶର ନାଁ ସାରା ବିଶ୍ୱରେ ଯେଉଁ ଉଜ୍ଜଳ କରୁଛନ୍ତି, ନାଁ ରଖୁଛନ୍ତି। ଆପଣମାନେ ବି ସେ ତାର ମୁକସାକ୍ଷୀ ହେଇପାରିବେ, ଆପଣମାନେ ନିଜେ କରିପାରିବେ। ମୁଁ ଅନୁରୋଧ କରିବି, ସମସ୍ତେ ନିଜର ମନୋବଳ ଦୃଢ଼ କରନ୍ତୁ, ସାହସ ସହିତ ଲଢ଼ନ୍ତୁ। ସମାଜ ନିଶ୍ଚିତ ସୁଧରିବ। ଆଉ ସମାଜର ଯେଉଁ କୁସଂସ୍କାର ରହିଛି, ସମାଜରେ ଯେଉଁ ଭଳିଆ ଗୋଟିଏ ବାର୍ତ୍ତା ଚାରିଆଡ଼େ ବହି ରହିଛି, ସମାଜ ଦେଖୁଛି ଆମେ କିଛି କରିପାରିବା ନାହିଁ, ସମାଜ ଆଖିରୁ ସେଇଟା ଦୂରେଇ ଦେବା। ଆମେ ଆମ ଏକତ୍ରିତ ହେବା ପାଇଁ ସମସ୍ତ ହ୍ୱିଲ୍ ଚେୟାର ବ୍ୟବହାର କରୁଥିବା ସମସ୍ତ ଦିବ୍ୟାଙ୍ଗ ଭାଇମାନେ ହଉ, ରୋଗୀ ଭାଇମାନେ ହଉ, ପରମାନେଣ୍ଟ ଡିଜିଜ୍ ଯେଉଁମାନେ ହେଉଛି, ପୂର୍ଣ୍ଣକାଳୀନ ଯେଉଁମାନେ ରୋଗଗ୍ରସ୍ତ ହେଇଛନ୍ତି, ସୋ ସେଇ ହ୍ୱିଲ୍ ଚେୟାର ବ୍ୟବହାରକାରୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆଜିର ଏଇ ଦିବସକୁ ପାଳନ କରନ୍ତୁ। ଆଗାମୀ ଦିନରେ ଏକତ୍ରିତ ହେବା ପାଇଁ ଦିବ୍ୟାଙ୍ଗ ଭାଇମାନଙ୍କ ସହିତ ବାର୍ତ୍ତାଳାପ କରନ୍ତୁ। ଆପଣମାନଙ୍କ ମନୋବଳ ଦୃଢ଼ ହେବ, ସେଭଳି ଭାବେ ତାଙ୍କୁ ଇନ୍ସପିରେସନ୍ ମିଳିବ, ତାଙ୍କର ଆଇଡ଼ିଓଲୋଜିକାଲ ଭାବନ୍ତୁ, ଆଦର୍ଶ ମିଳିବ, କେଉଁଭଳି ଦିବ୍ୟାଙ୍ଗ ଭାଇମାନେ କେତେ ଉପରକୁ ଯାଇଛନ୍ତି, ଆନ୍ତର୍ଜାତିକ ସ୍ତରରେ ନାଁ କଲେଣି। ଆପଣମାନେ ଘରେ ବସିକି ରୁହନ୍ତୁନି, ଆସନ୍ତୁ, ଏଇ ଦିବସ ପ୍ରତିବର୍ଷ ପାଳନ କରିବା। ଆଉ ଆପଣମାନଙ୍କୁ ମୁଁ ଆହ୍ୱାନ କରୁଛି, ଆଉ ଏଇ ଆହ୍ୱାନର ଯେଉଁ ଦିନ ଆସିଛି, ଆମ ଦିବ୍ୟାଙ୍ଗ ଭାଇମାନେ ଏକତ୍ରିତ ହୋଇ ଆଜିର ଏ ଦିବସକୁ ପାଳନ କରିବା। ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି ସମସ୍ତ ସହଯୋଗ କରୁଥିବା ମିଡ଼ିଆ ବନ୍ଧୁମାନଙ୍କୁ।
ପରିଚୟ ଦିଅ।
ମୋ ନାଁ ରାମଚନ୍ଦ୍ର ବେହେରା, ଭୀମାରାଓ ଚାରିଟେବୁଲ ଟ୍ରଷ୍ଟର ମୁଁ ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ବିଶ୍ୱ ଯୋଉ ହୁଇଲ୍ ଚେୟାର ଦିବସ ଉପରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି?
ଆଜି ହେଉଛି ମାର୍ଚ୍ଚ 1, ଇଣ୍ଟରନ୍ୟାସନାଲ ହୁଇଲ ଚେୟାର ଡେ। ଏଇ ଆଜିର ଦିନଟି ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ହୁଇଲ ଚେୟାର ଉପରେ ଡିପେଣ୍ଡେବୁଲ୍, ସେମାନଙ୍କ ପାଇଁ ଆଜି ଦିନଟା ପୁରା ସମ୍ପୂର୍ଣ୍ଣ ରୂପେ ସମର୍ପିତ। ଆଜି ଆମର ଏଠି ଇଣ୍ଟରନ୍ୟାସନାଲ ହୁଇଲ ଚେୟାର ଡେ ପାଳନ କରାଗଲା। ପ୍ରଥମେ ମାରାଥନ୍ କରାଗଲା, ମାରାଥନ୍ ସହିତ ଆମର କ୍ରିକେଟ ଖେଳ ହେଲା। ଆପଣମାନେ ବି ସମସ୍ତେ ଦେଖିଥିବେ ଆସିକି ଆମେ କେମିତି କ୍ରିକେଟ ଖେଳିଲୁ। ତେଣୁ ଆଜିର କହିବାର ଆମର ଗୋଟେ କଥା ହେଲା ଯେ ଆମେମାନେ ମଧ୍ୟ ଅନ୍ୟମାନଙ୍କ ପରି ସବୁକିଛି କରିପାରୁ। ହୁଇଲ ଚେୟାରରେ ବସିପାରୁ ସତ, କିନ୍ତୁ ସବୁକିଛି କରିପାରୁ, ଯେମିତି କ୍ରିକେଟ ଖେଳିବା, ରନିଂ କରିବା, ଯେକୌଣସି ନିଜର ସବୁଯାକ ଯେଉଁ ଡେଲି ଯେଉଁ ଆମର ଡେଲି ରୁଟିନ୍ ଲାଇଫ୍, ତାକୁ ମଧ୍ୟ ଆମେ କରିପାରୁଛୁ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରୁ, ସମସ୍ତେ ମଧ୍ୟ ଯେଉଁମାନେ ବି ହୁଇଲ ଚେୟାରରେ ବସୁଛନ୍ତି, ସେମାନଙ୍କୁ ମଧ୍ୟ ରେସପେକ୍ଟ କରନ୍ତୁ। ଆପଣଙ୍କର କ'ଣ ଦୟା ବି ଦରକାର ନାହିଁ। ତେଣୁ ଆପଣମାନେ ଟିକେ ସହାନୁଭୂତି ବାସ ଦରକାର, ବେଶୀ ସହାନୁଭୂତି ଦରକାର ନାହିଁ, ନର୍ମାଲ ଯେମିତିକା ମଣିଷ ବି ଆମମାନଙ୍କୁ ଭାବନ୍ତୁ, ସେତିକି ମୁଁ କହିବି ଆପଣମାନଙ୍କୁ।
କ'ଣ ଆଜି ଏଠି କାର୍ଯ୍ୟକ୍ରମ ହେଇଥିଲା ଆଜି ସକାଳୁ?
ଆମର ଯେ ଡିଷ୍ଟ୍ରିକ୍ଟ ଡିଏସ୍ଏସ୍ ଆସିଥିଲେ ଏବଂ ଆମର ବିଜେପିର ଯେଉଁ ଆମର ଫର୍ମର ପ୍ରେସିଡେଣ୍ଟ ଆମର ସମୀର ମହାନ୍ତି ବି ଆସିଥିଲେ। ଏଠି ଆମର କ'ଣ ହେଲା ନା
ଏକାମ୍ର ବିଧାୟକ?
ବିଜେପିର ପୂର୍ବତନ ଇଏ ଆମର ସାର୍, ଆମର ଆଜି ସ୍ଥାନୀୟ ବିଧାୟକ ଆମର ଆସିଥିଲେ ବାବୁ ସିଂ ଏବଂ ଆମର ବିଜେପିର ଯେ ଫର୍ମର ପ୍ରେସିଡେଣ୍ଟ ଅଛନ୍ତି ସମୀର ମହାନ୍ତି, ସେ ମଧ୍ୟ ଆସିଥିଲେ। ଆଉ ଖୋର୍ଦ୍ଧା ଜିଲ୍ଲା ଡିଏସ୍ଏସ୍ ଆସିଥିଲେ। ସେଠି ଆସିଲା ପରେ ଆମର ଆଜି ପ୍ରଥମେ ମାରାଥନ୍ କରାହେଲା, ତାପରେ କ୍ରିକେଟ ବି ଖେଳ ହେଲା ଏବଂ କ୍ରିକେଟ ଖେଳ ହେବା ସହିତ ତାପରେ ଆମର ଏବେ କଲଚରାଲ ପ୍ରୋଗ୍ରାମ ମଧ୍ୟ ଚାଲିଛି। ଏଇଟା ମଧ୍ୟ ପ୍ରତିବର୍ଷ ଆମର କରାହେବ।
ଏଥିରେ କେତେ ଲୋକ ପାର୍ଟିସିପେଟ୍ କରିଥିଲେ ଆଉ କେତେ ଜଣଙ୍କୁ ଇଏ କରାହେଲା, ଆପଣଙ୍କର ଯୋଉ ହ୍ୱିଲ୍ ଚେୟାର ଦାନ କରାହେଲା?
ପାଖାପାଖି ଆମର ଆଜି ହେଉଛି ତ 500 ପିଲା ପାର୍ଟିସିପେଟ୍ କରିଥିଲେ। 500 ପିଲା ହେଲେ 100 ପିଲା ପାଖାପାଖି ଆମର ହୁଇଲ ଚେୟାର ଉପରେ ଆମର ସେ ସବୁ ତାଙ୍କ ଆଶାପତ୍ର ଯାହା ଯାହା ଦେବା କଥା ଆମେ ସବୁ ଆଜି ଦେଲୁ ଆଉ।
ପରିଚୟ ଦିଅନ୍ତୁ।
ମୋ ନାଁ ମାଧବ ବଡ଼ଚେଟ, ଓଡ଼ିଶା ହୁଇଲଚେୟାର କ୍ରିକେଟର, ଓଡ଼ିଶା ଦିବ୍ୟାଙ୍ଗ ହୁଇଲଚେୟାର କ୍ରିକେଟର କ୍ୟାପ୍ଟେନ୍ ଅଛି। ଏବଂ ଆଜି ହୁଇଲଚେୟାର ଇଣ୍ଟରନ୍ୟାସନାଲ୍ ଡେରେ ଦୁଇ ଦଳ ମଧ୍ୟରେ ଖେଳ ହେଇଥିଲା ଏବଂ ବହୁତ ସୁନ୍ଦର ପ୍ରକାର ଖେଳ ହୋଇଥିଲା। ଯେ ଆମର ଅଭାବ ଯେ ହୁଇଲଚେୟାରଟା ସେତେ ଗଡ଼ୁନି ଏବଂ ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରୁଛି ଯେ ପ୍ରଶାସନ ଯଦି ଭଲ ହୁଇଲଚେୟାରଟେ ଦେବ, ତାହେଲେ ଜାତୀୟ ସ୍ତରରେ ଆମେ ନାଁ କରିବୁ ଏବଂ ଆନ୍ତର୍ଜାତୀୟ ସ୍ତରରେ ନାଁ କରିବୁ ବୋଲିକି ଆଶା ରଖିଛୁ।
ଭୁବନେଶ୍ୱରରୁ ନୀଳକଣ୍ଠ ନାଥଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।